ଗୁଡ୍ ଇଭିନିଂ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଏବେ 8ଟା ଅଧେ ହେବାକୁ ଆସିଲାନି। ମୁଁ ତଳୁ ଯାଇଥିଲି, ତଳୁ ଏବେ ଜଷ୍ଟ ଆସିଲି। ଜାନ୍ ବି ଆସିଲେ। ବର୍ଷା ଟିକେ ଟିକେ ହେଉଛି, କିନ୍ତୁ ଜାନ୍ ଆସିକିରି ବାଥରୁମ୍ରେ ଲାଗିଛନ୍ତି, କାହିଁକିନା ରେନ୍ କୋଟ୍ କାଦ ହେଇଯାଇଥିଲା। ମୁଁ କହିଲି ମୁଁ ଧୋଇ ଦେଇ କହିଲି, ତାଙ୍କେ କହୁছে ଦିନ ଯାକ ତମେ କେତେ କାମ କରିଦେଉଛ, ମୁଁ ଧୋଇ। ଜଷ୍ଟ ଆସିଲେ, ଗୋଡ଼ ହାତ ଧୋଇ ନାହାନ୍ତି, ଯାଇକିରି ବାଥରୁମ୍ରେ ରେନ୍ କୋଟ୍ ଧୋଇବା ଲାଗି। ମୁଁ ନାଇଁ, ବର୍ଷା ବହୁତ କମ୍ ହେଉଛି ଫ୍ରେଣ୍ଡସ୍ ପୁନାରେ, କିନ୍ତୁ କହିଲେ ମୁଁ ଧୋଇଦେବି।
ବର୍ଷା କମ କାଦ ज्यादा
ମୁଁ କହିଲି ରଖିଦିଅ, କହିଲେ ନାଇଁ, ମୋତେ ଟିକେ ଧୋଇବାକୁ ଅଛି, ସେ ତଳୁ ଟିକେ କାଦ ହେଇଯାଇଛି ତ ମୁଁ ଧୋଇଦେବି। ମୁଁ କହିଲି ଠିକ୍ ଅଛି। ହଁ, ଜାନ ଆସିଲେ ତ ଟିଫିନ୍ ହେରା କାଲି ଏଇଟା ହେଉଛି ଏ କାମ ଆଗେ ଫ୍ରେଣ୍ଡସ୍, ଟିଫିନ୍ ହେରା କାଢ଼ି ଦେଉଛି। ଆଜି ସନ୍ଧ୍ୟା ଟାଇମ୍ରେ ନା ଫ୍ରେଣ୍ଡସ୍ ଟାଇମ୍ ମିଳୁନଥିଲା, ତ ତଳକୁ ଯାଇଥିଲି ବୁଲିବାକୁ, ଆସିଲି। ଆସିକି ଆଉ ଆଜି ଏକ୍ସରସାଇଜ୍ ବି କରିନି, କାହିଁକିନା ରୋଷେଇ କରି ଆଉ ସକାଳର ବାସନ ଯାହା ପଡ଼ିଛି ଆକୁ ସେଟ୍ କରିବାକୁ ପଡ଼ିବ। ଦିନ ଯାହାର ବାସନ ପଡ଼ିଥାଉଛି, ତାକୁ ମୁଁ ସେଟ୍ କରିବି ଏବେ ଯାଇକି। ଜାନ୍ ବାସନ ଯାହା ଟେକିକିରି ଆଣିଦେଲେ ମୁଁ କରିଦେବି। ତ ଫ୍ରେଣ୍ଡସ୍, ଜାନ୍ ମୋତେ ଗାଳି କରିଥିଲେ ଆସିଲା ବେଳୁ। ଆଜି ଆମ୍ବ ଧରି ଆସିଲେ ତ ମୋତେ କେତେ ଫ୍ରୁଟ୍ସ ଥାଉ, ମାତ୍ର ମୋତେ ଆମ୍ବ ଆଣିଲେ ପହିଲା ଆମ୍ବଟା ଏକା ଖାଇବାକୁ ଇଚ୍ଛା ହେଉଛି। ଏ ଜାମି ଥିଲା, ଖରାପ ହେଇଯାଇଛି। ଜାନ୍ ମୋତେ ଗାଳି କରିଥିଲେ ଆସିଲା ବେଳୁ। ମାଛ ନା ଫ୍ରେଣ୍ଡସ୍, କେତେ ମାଛ ଧରି ଆଇଛେ, କୁଆଡ଼େ 1.5 କିଲୋ ପାଖାପାଖି ମାଛ ଧରି ଆସିଛନ୍ତି ଏଠି ଫ୍ରେଣ୍ଡସ୍। ମାତ୍ର ମୁଁ ଏଇଠି କାଢ଼ିନି, କାହିଁକିନା ମୋ କିଚେନ୍ ଗନ୍ଧିଆ ହେଇଛି, ପ୍ଲେଟ୍ କାଢ଼ିକିରି କାଢ଼ି। ତ ମାଛଟା ଧୋଇ ଦିଅ ନା ସେଟା ପହିଲା।
ତାପରେ କାଟିବ କି?
ହଁ, ଜାନ୍ ଆସିକିରି ମୁଁ ବାସନ ଯା ମୁଁ ରଖିକି କହୁଛି, ତାଙ୍କେ କହୁଛି ମୁଁ ରଖିବି। ମୁଁ ପହିଲା ତ ଆମ୍ବ କାଟିକିରି ଖାଇ, ମତେ ଆମ୍ବ ହେଲେ ବହୁତ ପସନ୍ଦ। ଯା ନିଅ ନା ଆମ୍ବ ଖାଇବ, ମୁଁ ରଖୁଛି ନା, ନିଅ ତମେ ସେଟା ସେ।
କିନ୍ତୁ ଆମ୍ବିଳ ଅଛି।
ତ ଫ୍ରେଣ୍ଡସ୍, ଆମ୍ବ ଯାନ ବହୁତ ମିଠା ଲାଗୁଛି। ନିଲମ ଆମ୍ବ ଯାହା ବି ବର୍ଷା ଦିନେ
ଏକାନି ଆଡୁ ଆମ୍ବିଳ ଅଛି।
ଖାଇବେ ତାକୁ।
ଏଥର ଜାନ୍ ନିଜେ କହିଛି ନକେଇ ରଖିଦିଅ ୱରନା ମୁଁ ଖାଇଦେବି।
ହଁ ଫ୍ରେଣ୍ଡସ୍, ମୁଁ ସାମ୍ନାରେ ପଡ଼ିଲେ ନା ଏ ଭାକରବାଡ଼ି ସୁଇଟ୍ସ ଏରେକା ପୁନାରୁ ଆଣା ହେଇଥିଲା ନା ଫ୍ରେଣ୍ଡସ୍, କ'ଣ ଶୀତଲେ ବନ୍ଧୁରୁ ଭାକରବାଡ଼ି ଆଣା ହେଇଥିଲା। ସେଇଟା ଗୋଟେ ପତଲା ସେଉ ବାଲା ଗୋଟେ, ସେଇଟା ଅଲଗା ସେଉଡ଼ି, ସେଇଠି ଗୋଟେ କ'ଣ ଯେ ବାଲୁସାହି ଆଣା ହେଇଛି। ସବୁ ମୁଁ କହିଲି ତମକୁ ଛୁପେଇ ରଖ, ତମ ଅଫିସରୁ ଆଇଲେ ଟିକେ ଟିକେ ଖାଉଥ। କାହିଁକିନା ଫ୍ରେଣ୍ଡସ୍, ମୁଁ ଏତିକି ଜାଣିଛି, ମୁଁ ଖାଇଲେ କିଛି ନାହିଁ, ମୁଁ ଖାଇବେଲେ ନା ମୋର ଫଟାଫଟ ୱେଟ୍ ବଢ଼ି ଯାଉଛି ସୁଇଟ୍ ସେଟା ଖାଇଲେ। ମାଛ 1.5 କିଲୋ ଧରି ପଳେଇଛି, ମମି ତା ଦେଲେ ଗାଳି କରିଥାନ୍ତେ। ଏ ଅଣ୍ଡା ଆଗା ହେଇଛି, ଆଧା କିଲୋ ଉପରେ ଆସିଛି। ଏଇ ଆକୁ କ'ଣ କହୁଛେ ଯେ ବିଚା। ତ ଫ୍ରେଣ୍ଡସ୍, ଜାନ୍ ଏଇ ଯା ଏବେ ଧୋଇଦେବେ। ଏଠି ବିଚା ଯାହା ଅଛି ବାବୁ ଭଲ ସେ କାଢ଼ିନି। ହଁ।
ହଁ।
କାଢ଼ିନି, ତମେ କାଢ଼ି ଦିଅ।
ନାଇଁ, ଠିକ ଅଛି ଜାନୁ, ଏତେ ବି ପତଲା ନାହିଁ।
କ୍ଲିନ୍ କରିଦେ, କାହିଁକିନା ମୁଁ କବାଟ ଦେଇ ଦେଉଛି, ମଛା ଆସୁଛି ଏଠି ଘରୁ। ତ ଫ୍ରେଣ୍ଡସ୍, ଜାନ୍ ନା ଫ୍ରିଜ୍ର ଡିଫ୍ରଷ୍ଟ କରିଦେଇଥିଲେ, ଟିକେ ବରଫ ବହୁତ ଜମି ଯାଇଥିଲା, ଫ୍ରିଜ୍ ପୁରା ଆଇସ୍ ଭରି ହେଇକି ଅଛି ସାନ ଫ୍ରିଜ୍ଟାକୁ ଏମିତି। ଏବେ ଫ୍ରେଣ୍ଡସ୍, ଜାନ୍ ମୋତେ କେବେଠାରୁ କହିଲେନି ଏ ଫ୍ରିଜ୍ ଚେଞ୍ଜ କରିବା, ମାତ୍ର ମତେ ଲୋଭ ଲାଗିଯାଉଛି କେଉଁ ବି ଜିନିଷ ଯଦି ଯେଉଁ ଜିନିଷ ନା ଫ୍ରେଣ୍ଡସ୍ ବ୍ୟବହାର ହେଉଛି ନା, ସେ ଜିନିଷକୁ ମୋତେ ବ୍ୟବହାର କରିବାକୁ ଇଚ୍ଛା ହେଉଛି। ଜାନ୍ କେତେ ଥର କହିଲେନି, କିନ୍ତୁ ଏଇଟା ଏବେ ଏ ଦୀପାବଳି ବେଳକୁ ଦେଖିବା କରିଦେଇ, କାହିଁକିନା କରିବେ ତ ଏବେ ହେଲେ କରିଦେଇ। ଫ୍ରେଣ୍ଡସ୍, ମୋତେ ଏମିତି ଲୋଭ ଲାଗୁଛି, ମୁଁ କେଉଁ ଜିନିଷ ବ୍ୟବହାର କରୁଥିଲି ସେଇଟା କେଉଁ ବି ଜିନିଷ ବଦଳେଇ ହଉ, କଂସା ହଉ, ତାଟିଆ ହଉ, କେଉଁ ବି ଜିନିଷ ଏମିତି ଲାଗୁଛି ପୁରୁଣା ହଉ ପଛେ ମୋ ପାଖରେ ଥାଉ, ଏମିତି ଲାଗୁଛି। ଏଇଟା ବରଫ ହେଇଯାଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ମସଲା ବାଟିବାକୁ ନେଉଛି। ମୁଁ ବହୁତ ହି ଟିକେ ମସଲା, କାହିଁକି ନା ଫ୍ରେଣ୍ଡସ୍, କେବେ କେବେ ମୋତେ ଏତେ ରାଗ ଲାଗୁଛି ନା ଜାନଙ୍କ ଉପରେ, କିନ୍ତୁ ରାଗିକିରି ମୁଁ କିଛି କହିପାରୁନି। ମାଛ ଦୁଇ ଲୋକ ଅଛନ୍ତି, 2 କିଲୋ ପାଖାପାଖି ମାଛ ଧରିକି ପଳେଇ ଆସୁଛନ୍ତି ଫ୍ରେଣ୍ଡସ୍। ଖାଇବାକୁ କିଛି ନା, ମୋତେ ବନେଇବାକୁ ବହୁତ ବିରକ୍ତ ଲାଗୁଛି ବୋଇଲେ ଭାଜି ବୋଇଲେ ବହୁତ ଟାଇମ୍ ନେଉଛି ନା ଫ୍ରେଣ୍ଡସ୍। ଏବେ ମାଛ ଅଣ୍ଡା ବି ଆଧା କିଲୋ ଉପରେ ହେବ, ଆଉ ସେଟା ବି କିଲେ ଉପରେ, କିଲେ ପାଉଡ଼ିବ ମାଛ ହେବ ଆଉ ଅଣ୍ଡା ଆଧା କିଲୋ ହେବ। ସେ କ'ଣ କହୁଛନ୍ତି ଯେ ବିଚା, ତ ସେଟା ଏକା ଭାଜିବା ଟାଇମ୍ ଲାଗୁଛି। ହଁ, ମାନୁଛି ଦିଥର ହେବ, ବିରକ୍ତ ଲାଗୁଛି। ଗୋଟେ ଟାଇମ୍ରେ ଦୁଇ ଲୋକ ଅଥିଲେ ପାଉଡ଼ି ଅଧୁଡ଼ି ମୁଁ କେବେ ଆଣିବାର ଜାଣିନି। ଏମିତିକି ମୋ ଶାଶୁ ଥିଲାବେଳେ ବି ଆଣୁଛନ୍ତି। ମୁଁ ମାନୁଛି ମୋ ଶାଶୁ ଥିଲାବେଳେ, ମୋ ଶାଶୁ ଟିକେ ଫ୍ରେଣ୍ଡସ୍ ଜାନଗୁରୁ ବି ଆଇଁଷ ତାଙ୍କେ ଖାଉଛନ୍ତି, ମାନେ ମା ପୁଅ ମାଛ ବୋଇଲେ ମାଛ ହଉ ଚିକେନ୍ ମାଂସ ଏଇଟା ତାଙ୍କ ବହୁତ ପସନ୍ଦ। କିନ୍ତୁ ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମୁଁ ଜାନକୁ ଏବେ ମନା କରିଦେଇଛି ଚିକେନ୍ ମଟନ୍ ଘରକୁ ଆଣିବାକୁ।
ବୋଲେ କେବେ ଖାଇବେ, କିନ୍ତୁ ଏବେ ଫିଲହାଲ ପାଇଁ ବର୍ଷା ଦିନଟା ଟିକେ ମାଛ ଟିକେ ଆଣିକିରି ଖୁଆଇଲି। ମାଛ ଆଣିକି ଖାଇବେ ବୋଲି 2 କିଲୋ ଉପରେ ମାଛ ଧରି ପଳେଇ ଆସୁଛନ୍ତି ଫ୍ରେଣ୍ଡସ୍। କହିଲେ ରାଗୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ସାଥିରେ କଥା ହେଉଛି। ତ ବହୁତ କିଛି ପିଆଜ କାଟି ଦେଇଛି, 4-5ଟା ପିଆଜ କାଟି ଦେଇଛି, ଆଉ ଗୋଟେ ଟମାଟୋ ପକାଉଛି, ଆଉ ଅଦା ଟିକେ କାଟିକି ରଖିଛି ପକାଉଛି, ଆଉ ଟିକେ ରସୁଣ ପକାଇ ଦେଉଛି। ମମି ଥିଲାବେଳେ ସବୁବେଳେ କହିବ, ମମି କହିବେ ଏତେ ଏତେ ମାଛ ଧରି ଆସୁଛି। ମମି ଥିଲାବେଳେ କିଲେ ଦେଢ଼ କିଲେ ଆଗା ଧରି ଆସିଏ। ମୁଁ ତ ସିନ୍ଧି ବି ମାଛ କମ୍ ଖାଉଛି, ଫିର୍ ବି ଆଣୁଛନ୍ତି। ଏବେ ମମି ନାହାନ୍ତି, ମମି ଖାଉଥିଲେ ଠିକ୍ ଅଛି, ଏବେ ମମି ନାହାନ୍ତି ନା ଫ୍ରେଣ୍ଡସ୍, ହେଲେ ଆଣୁଛନ୍ତି। ଆଉ ଜିରା ପକାଇ ଦେଉଛି ଫ୍ରେଣ୍ଡସ୍, ଆଉ ସୋରିଷ ତ ବହୁତ କିରି ପକାଉଛି, କାହିଁକିନା ଏବେ ଫ୍ରେଣ୍ଡସ୍ ମମି ଗଲାଠୁ ମୁଁ ସୋରିଷ ବଟା ଜାଦା ଆଗା କରିଛି, ମାନେ ସୋରିଷ ବଟା ଅଧିକା କରିଛି, କାହିଁକିନା ଏ ମସଲାଠୁ ବି ମାଛ ଭଜାରେ ପକେଇଲେ ତାର ଟେଷ୍ଟ ବହୁତ ଭଲ ଆସୁଛି। ଆଉ ଧନିଆ ପକେଇ ଦେଉଛି ଲାଷ୍ଟ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଇଏ ଆମର ହେଇଗଲା ମସଲା ସୋରିଷ ଦେଇକିରି। ଏଇ ମସଲାରୁ 2 ଚାମଚ ମାଛ ଭଜାରେ ପକେଇଦେବି। ଆଉ କଟଲେଟ୍ ପାଇଁ ମସଲା ରେଡ଼ି କରି, କଟଲେଟ୍ର ମସଲା କିଛି ନାହିଁ, କଡ଼ିପତା, ପିଆଜ, କୋତମିର ପକେଇକି କଟଲେଟ୍ ବନେଇ। ଏଇଟା ରଖିଦେଇଛି ନା ଫ୍ରେଣ୍ଡସ୍, ତ ଯାହା ନହେଲେ ଫଟାଫଟ ଘିଙ୍ଗି ଘିଙ୍ଗିରି ବୁଲେଇ ଦେ। ଭାତ ଅଲରେଡ଼ି ହେଇଗଲାଣି। ଆଉ ଲୁଣ ଆଗା ପକେଇ ଦେଇଛି ତରକାରୀ କରିବା ପାଇଁ ମାଛରେ। ତ ମୁଁ କହିଲି ଏବେ ମୋତେ ଦେଇଦିଅ ଗୋଳିକିରି, ଭଜା ବସେଇ ଦେଇ ତାପରେ ଏଇ ଯାହା ସବୁ ଏ ମସଲାଟା ବାଟି ସାରିଲା ପରେ ସୋରିଷ ଦିଆ, ସୋରିଷ ପକେଇକିରି ଭାଜିବି ଆଉ ସବୁ ମାଛରେ। ମାଛ ଭଜା ଆଉ ଏଠି ଅଣ୍ଡା ସେ ବିଚାକୁ ସାଫ କରିଦେଇଛି, ତ ଆଇରେ ନା ମୁଁ ଛୋଟ ଛୋଟ କରିକିରି ଟିକେ ନା ଫ୍ରେଣ୍ଡସ୍ ଏଠି ମେରସୁଙ୍ଗା ପତ୍ର କାଟିକି ରଖିଛି, ଆକୁ ପକାଉଛି। ପିଆଜ ସାନ ସାନ କରି ପିଆଜ କାଟି ଦେଇଛି, ଆକୁ ପକାଇ ଦେଉଛି। ଆଇରେ ପକାଉଛି ଫ୍ରେଣ୍ଡସ୍ ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର, ମରିଚ ଗୁଣ୍ଡ ପଡ଼ିବ ଫ୍ରେଣ୍ଡସ୍। କ'ଣ ଯେ ଗରମ ମସଲା ଟିକେ ପକାଇ ଦେଇ, ଗରମ ମସଲା ଆଇନି ଚାହିଁଲେ ଅଦା ରସୁଣ ବି ପକାଇ ପାରିବେ ଛେଚିକିରି। ଫ୍ରେଣ୍ଡସ୍, ମୁଁ ଧନିଆ ପତ୍ର ପକାଇ ଦେଉଛି, ବାସ୍ ଇଏ ଆମର ହେଇଗଲା। ଆଉ ସ୍ୱାଦ ଅନୁସାରେ ନା ଫ୍ରେଣ୍ଡସ୍ ଏଠି ଲୁଣ ପକାଇ ଦେଉଛି। ଜାଦା ମସଲା ପକାଇଲେ ବି ଭଲ ଲାଗିବନି ଅଣ୍ଡାଟା। ଆଉ ଏଠି ହେଲେ ଫ୍ରେଣ୍ଡସ୍ ସେଇ ମାଛରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ କ'ଣ ଯେ ଏଠି ଲୁଣ ପକାଇ ରଖିଛି ଫ୍ରେଣ୍ଡସ୍। କିନ୍ତୁ ଆଇରେ ଗୋଟେ ଲେମ୍ବୁଡ଼ି ଚିମ୍ପିଡ଼ିବାକୁ ଅଛି, ଲେମ୍ବୁ ପକାଇଲେ ମାଛଟା ଭଲ ଲାଗିବ ଲେମ୍ବୁଟାରେ, କିନ୍ତୁ ତାହିଁରେ ଲେମ୍ବୁ ପକାଇବାକୁ ନାହିଁ, ବିଚାରେ ମାଛରେ ପକାଇବାକୁ। ଫ୍ରେଣ୍ଡସ୍, ତ ନା ଭଲ ଭାବରେ ଗୋଳି ଦେଉଛି। ଆକ୍ଚୁଆଲି ଜାନ୍ ନା ଅଫିସ୍ କାମରେ ବିଜି ହେଇଗଲେ ଟିକେ ଯାଇକିରି କଲ୍ ଆସିଲାନି, ତ ମତେ ତା ଗୋଳିବାକୁ ପଡ଼ିଲା। ଏଇଟା ସବୁ ଏଇଭଳି ଭାବରେ ନା ଫ୍ରେଣ୍ଡସ୍ ଗୋଳି ଦେବ। ଫ୍ରେଣ୍ଡସ୍, ଜାନ୍ ପଳେଇଲେ, ଅଫିସର କଲ୍ ଆସିଲା ହେଲେରି, ମାତ୍ର ମତେ କାମ ଏବେ ମୋର ମସଲା ଏ ଯାହା ସବୁ ମୁଁ ଭାବିଲି ଯୋଗାଡ଼ିକିରି ପଳେଇଲେ ମତେ ଫଟାଫଟ ହେଇଯିବ। ମୋର ଭଜା ହେଇଗଲା, ଗୋଟେ ଭାଡ଼ି ମାଛ ଭଜା ହେଇଗଲା, ତରକାରୀ କରିବାକୁ ବସେଇଦେଲି। ତ ମୁଁ ଭାବିଲି ମାଛ ଅଣ୍ଡା ମୋତେ ଗୋଟେ ହାତରେ ଧରିକି ଯାହା କରିବାକୁ ପଡ଼ୁଛି। ମାଛ ଭଜାରେ ନା ଫ୍ରେଣ୍ଡସ୍, ତରକାରୀରେ ନାହିଁ, ମାଛ ଭଜାର କଥା କହୁଛି। ତରକାରୀ ପାଇଁ ତ ହଳଦୀ ଆଉ ଲୁଣ ପକାଇକି ଭାଜି ଦେଉଛି। ତାପରେ ଏବେ କ'ଣ କରୁଛି, ଏବେ ସୋରିଷ ବଟା ଦେଇକିରି ମାଛ ଭାଜୁଛେ, ଭଲ ଲାଗୁଛି ଆକ୍ଚୁଆଲି। ମୋ ନଣନ୍ଦ ଆଇଲା ସେଦିନ ବନେଇଥିଲେ ନା, ଭଲ ଲାଗୁଛି। ସେଦିନରୁ ମୁଁ ତ ସୋରିଷ ଦିଆ ତରକାରୀ କରୁଥିଲି, କିନ୍ତୁ ରହୁ ଭାକୁର ଭାଜିଲା ବେଳୁ ସୋରିଷ ଦେଇ ଭାଜୁନଥିଲି। ମାତ୍ର ଏବେ ମୁଁ କ'ଣ କରୁଛି, ତରକାରୀ ପାଇଁ ମସଲା ବାଟି ଦେଉଛି, ଆଇରୁ 2 ଚାମଚ କାଢ଼ିକିରି ଭାଜି ଦେଉଛି, ବହୁତ ଟେଷ୍ଟି ଲାଗୁଛି। ଅଣ୍ଡା ଚାରିଆଡ଼େ ଛିଟକୁଛି ଯାହା ମୋତେ ଭଲ ଲାଗୁନି, ଘରେ ଯାହା ହଉଛି ଅଣ୍ଡା ଛିଟକୁଛି।
ହୁଁ। ଜାନ ଏବେ ଏଇଟା ଏখানে ଆଣାଲି, ଏଇଟା ଛୋଟିଆ ନା ଓଡିଆ ନା ଏখানে ଆরো ज्यादा ଶିଖିବେ ବୁଝିଲେ।
ବାବୁ ଏଇଟା ପିଞ୍ଚୁ ହେଇଛି ଉଗଳେଇ ଦିଅ। ତ ଫ୍ରେଣ୍ଡସ୍, ଏପଟେ ମୁଁ ତରକାରୀ ବସେଇ ଦେଇଛି, ସୋରିଷ ତେଲ ପକେଇଛି, ଆଉ ଏଠି ମେଥି ପାନମହୁରି ଟିକେ ପକେଇ ଦେଉଛି, ଆଉ ଟିକେ ସୋରିଷ ପକଉଛି। ସୋରିଷ ସରି ଯାଇଥିଲା ଫ୍ରେଣ୍ଡସ୍ ଆଜି। ତରକାରୀରେ କେତେ ଗୁଡ଼ିଏ ସୋରିଷ ବାଟିଦେଲେ ସରିଯାଉଛି। ଆଉ ପିଆଜ ପକେଇ ଦେଉଛି ତରକାରୀରେ, ମେରସୁଙ୍ଗା ପତ୍ର। ଆଉ ଫ୍ରେଣ୍ଡସ୍, ଯେଉଁ ସୋରିଷ ମସଲା ବାଟି ନଥିଲି କି ମାଛ ଭଜାକୁ 2 ଚାମଚ କାଟି ଦେଇଛି, ଆଉ ଆଇରୁ ପକେଇ ଦେଉଛି।
ସବୁ ମସଲା ଆଇରେ ପଡ଼ିଯାଇଛି। ଆଇରେ କିଛି ନାହିଁ, ଖାଲି ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ। ଲାଷ୍ଟକୁ ନା ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ଆଇରେ ମୁଁ ଲୁଣ ପକାଇ ଦେଉଛି। ଆଉ ଆଇନା ଫ୍ରେଣ୍ଡସ୍ ଟିକେ ଦହି ପକାଇ ଦେଉଛି। ତ ଫ୍ରେଣ୍ଡସ୍, ମସଲା ଭାଜି ହେଲାଣି, ତ ମୁଁ ଆଇରେ ଏବେ ମସଲା ପାଣି ଦେଇଦେଉଛି। ଫ୍ରେଣ୍ଡସ୍, ମାଛ ଅଣ୍ଡା 2-3 ଭାଡ଼ି ଆହୁରି ହବ, ହେଲେ ମୋତେ ବହୁତ ରାଗ ଲାଗୁଛି ଏତେ ମାଛ ଧରି ଆସିଲେ। ଫ୍ରେଣ୍ଡସ୍, ଆମ୍ବୁଲଟି ଗୋଟେ ପକାଉଛି।
ଗୋଟେ ପକା ଜାନୁ।
ଦହି ଟିକେ ଥିଲା ପକାଇ ଦେଇଛି, ଆଉ ଗୋଟେ ଟମାଟୋ ବି ପଡ଼ିଛି। ଫ୍ରେଣ୍ଡସ୍, ଜାନ ନା କେବେ କେବେ ଏତେ ଆମ୍ବ ଆଣି ବହୁତ ଜାଦା ମାଛ ଆଣିଥାଉଛନ୍ତି ଏଠି।
ଲେମ୍ବୁ ବି ପଡୁଛି।
ତାଙ୍କେ ଟିକେ କହିବାର ମତଲବ ଗୋଟେ ଦିନ ଆଣି ହେରି ଭାଜିକି ରଖିଦେଇଥା ନା, 2-3 ଦିନ ଖାଇବା।
3 ଦିନ ଖାଇବା।
ଆମର ମାଛ ଅଣ୍ଡା ହେଲାଣି। ଜାନ, ଭଲ ଲାଗୁଛି ବାବୁ? ଭୋକ ଲାଗିଲାଣି ହେଲେ 2-3ଟା ମାଛ ଅଣ୍ଡା ଖାଇସାରିଲେଣି ଅଲରେଡ଼ି। ଭୋକ ଲାଗୁଛି ହେଲେ ଫ୍ରେଣ୍ଡସ୍ ପଳେଇଲେ ଅଫିସ ହେତାରେ ଲେଟ୍ ହେଲାଣି, ଆଉ ଏତେ ସାରା ମାଛ ଆଣିବା ହେଲେ ଟାଇମ୍ ତ ଲାଗିବ ଆଗା ନା। ଆହୁରି ଏ ମାଛ ଅଛି, ମସଲା ଭାଡ଼ିଟି ହବ। ଫ୍ରେଣ୍ଡସ୍, ମୁଁ ଲାଷ୍ଟକୁ ନା ଧନିଆ ପତ୍ର ପକେଇଦେଲି। ଇଏ ଆମର ତରକାରୀ ହେଇଗଲାଣି, ଆଉ ଭଜା ବସିଛି। ଏଇ ଚାଲ ଖାଇବ। ତଳେ ବଇବ ନା ଉପରେ ବଇବ?
ତୁମ ଇଚ୍ଛା।
ପେପର ପକେଇଲେ ତଳେ ବସ, ନହେଲେ ତଳଟା କଲରଟା ଘର ହଳଦିଆ ହେଇଯାଉଛି।
ହଁ, ପେପର ପକା।
ଏଇଠି ଟିଭି ଚାଲୁ କରିଛ ଫ୍ରେଣ୍ଡସ୍, କିଏ ଦେଖୁଛି? ଟିଭି ଚାଲୁ କରିଛନ୍ତି ନାଇଁ। ତ ଫ୍ରେଣ୍ଡସ୍, ଯେଉଁଦିନ ମାଛ ଆଣିବେ ତାଙ୍କର ସେଦିନ ଡାଇନିଂ ଟେବଲ୍ ନାହିଁ।
ମୋ ପାଇଁ କେତିକି ଜାଗା? ମୋ ପାଇଁ କେତିକି ଜାଗା?
ଅଲରେଡ଼ି ମାଛ ଅଣ୍ଡା ତାଙ୍କେ ଖାଇସାରିଲେଣି କଟଲେଟ୍। ମୋତେ କହୁଛି ମାଛ କଟଲେଟ୍ ଚାରିଟା ଏକା ଦେବ, ଗୋଟେ ଭାଡ଼ି କଟଲେଟ୍ ଖାଇସାରିଲେଣି। ଚିକେନ୍ ଖାଇବେନି ନା ବାବୁ ଆଉ? ଫ୍ରେଣ୍ଡସ୍, ଆମ ଘରେ ଏବେ ଚିକେନ୍ ମଟନ୍ ଟିକେ କ୍ୟାନସଲ୍ ହେଇଯାଇଛି, କିନ୍ତୁ ନନଭେଜରେ ମାଛ ବି ଦିଅ, ଯେଉଁଟା ଦେଉଛ ଦିଅ, ତାକୁ ନନଭେଜ୍ ଦିଅ।
ଆସ ନା ତମେ।
ମୁଁ ପେପର ପକେଇକି ଖାଇବାକୁ କ'ଣ ପାଇଁ ଦେଉଛି ନା ଫ୍ରେଣ୍ଡସ୍, ତାଙ୍କେ ତଳେ ତ ଉପରେ ତ ବସିବେନି ସେଠି। ତଳେ ବସିଲେ ନା ମୋର ଏ ଯେଉଁ କ'ଣ ଯେ ଟାଇଲ୍ସ ଯାହା ନାହିଁ ଫ୍ରେଣ୍ଡସ୍, ବହୁତ ୟେଲୋ ହଳଦିଆ ହଳଦିଆ ହେଇଯାଉଛି, ତ ମୋତେ ଭଲ ଲାଗୁନି। ବାବୁ ଜାଣିଛ ନା, ଆମର ପୁରୁଣା ଘରେ ଆମର ସେ ସବୁ ସେ ପୁରୁଣା ଘରର ସେ ଘରର ସବୁ ଟାଇଲ୍ ଯାହା ନାହିଁ ପୁରା ହଳଦିଆ ହଳଦିଆ ହେଇଯାଇଛି, କାହିଁକିନା ସବୁବେଳେ ତଳେ ଖାଇବା ନା, ତ ହଳଦିଆ ଦୁଇଆର ଉପରେ ଖାଇବା।
ମତେ ଥିଲା ଆଉ ବାସେଇରେ ଆଙ୍କେ ଯେ।
ମାଛ ଭଜା କେମିତି ଭଲ ଲାଗୁଛି ଫ୍ରେଣ୍ଡସ୍? ମାଛ ନାଇଁକି ସୋରିଷ ଦେଇକିରି ବାଟିଥିବେ ହେଲେ ତାଙ୍କ ଟିକେ ଭଲ ଲାଗୁଛି ସୋରିଷ ବଟା ଦେଇକି।
ଟେଷ୍ଟ ଅଛି।
ହବ ଆଉ ଟିକେ ମାଛ। ହଉ ଠିକ୍ ଚଳିବ।
ତମେ ଆସ ଜଲ୍ଦି।
ହଁ, ମୁଁ ଆସୁଛି ନା, ମୁଁ ଗୋଟେ ପ୍ଲେଟ୍ରେ ନେଇଛି ଫ୍ରେଣ୍ଡସ୍। ଇଏ ଦେଖି ଜାନୁ କହିଲି ଆମ୍ବ କାଟି, କହିଲି କହୁଛି ନାଇଁ ଆମ୍ବ କାଟନା, ତାଙ୍କୁ ଆମ୍ବ ଖାଇବାକୁ ନାହିଁ। ମାତ୍ର ମତେ ମାଛ ଥାଉ କିଛି ବି ଥାଉ, ମୋତେ ଆମ୍ବୁଡ଼ା ପସନ୍ଦ ନାଇଁ, ସେ ମାଛ ନାହିଁ। ଆଜି ଲେଟ୍ ହେଇଗଲାଣି ହେଲେ ମୁଁ କ'ଣ ତରକାରୀ କଲିନି ଫ୍ରେଣ୍ଡସ୍, ନହେଲେ ମୋତେ ମାଛ କରିଥିଲେ ମୁଁ କିଛି ନା କିଛି ଟିକେ ତରକାରୀ କରିଛି। ମାଛର ଝୋଳୁଟା ଟିକେ ଭଲ ଲାଗୁଛି ସିନା, ମୋତେ ଆଇଁଷ ଏତେ କମ୍ ପସନ୍ଦ। ତ ଫ୍ରେଣ୍ଡସ୍, ଡିନର୍ ହେରିକା ହେଇଗଲା। ଆଇଁଷ ଆଣିଥିଲେ ତ ବହୁତ ଆଜି ମୋତେ ସତରେ ବିରକ୍ତ ଲାଗିଲା ବହୁତ, 2-3 ବାଡ଼ି ଭଜା ଭାଜି କରିକିରି। ଆଉ ଏବେ ଫ୍ରେଣ୍ଡସ୍ କିଚେନ୍ ହେଲା ପୁରା ସାଫ୍ କରିଦେଲି। ଆଜି ମୋର ନାଇଁକି ଫ୍ରେଣ୍ଡସ୍ ତାୱାରେ ମୁଁ ସେ ପିତି ପାତିଆଟା ରଖିଥିଲି, ଆଉ ଧରିଦେଲି ନା ମୋ ହାତ ପୁରା ଏଇଠୁ ଏ ପର୍ଯ୍ୟନ୍ତ ହେଲି ପୋଡ଼ିଯାଇଛି, ଫୋଟକା ହେଇଯାଇଛି। ଜାନ ଗାଳି କରିଥିଲେ। ଆଉ କିଚେନ୍ ଘର ଧୋଇଦେଲି। ଜାନ ବହୁତ ଟାଇମ୍ ପର୍ଯ୍ୟନ୍ତ ଖାଇ ବସିଥିଲେ, ଜଷ୍ଟ ଏବେ ମୁଁ ପୋଛିଲି।
ଆଉ କିଚେନ୍ ହେଲା ମୁଁ ବାସନ ଯାହା ଧୋଇ ଦେଉଥିଲି, ଘଷିଦେଲି। ଜାନ୍ ମୋ ହାତରେ ପଡ଼ୁଛି ହେଲିରି ଜାନ୍ ବାହାରି ଘଷୁଛନ୍ତି। ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। ଆଉ ଏଠି ନା ଫ୍ରେଣ୍ଡସ୍, ଏଇଟାରେ ମୋର ଭଜା, ମାଛ ଭଜା ଏତିକି ଯାହା ଅଛି। ଏଇଟାରେ କଟଲେଟ୍ ଫୁଲ୍ ଡାବାଡ଼ି ଅଛି। ଏ ତରକାରୀର ଆଧା ହେଲେ ଆଧାରୁ ଚାରି ଭାଗରୁ ଭାଗୁଡ଼ି ହେଲେ ତରକାରୀ ସରିନି, ଇନ୍ଦିଆ ଅଛି। ଆକୁ ମୁଁ ଫ୍ରିଜ୍ରେ ସାଇଜ୍ କରି ରଖିବି, କିନ୍ତୁ ତରକାରୀ ଫୁଲ୍ ଅଛି ବୋଲିକିରି କୋଡ଼ାରେ କାଢ଼ି ହେବନି। ତ ଏଇ ରଙ୍ଗିଆ ମୁଁ କୋଉଠି ତ ସେଟ୍ କରି ରଖିଦେବି। ଫ୍ରିଜ୍ ଏବେ ଜାଗା ସାଫ୍ କରିଥିଲି ଫ୍ରେଣ୍ଡ, ସେଟ୍ କରିଥିଲି ଆଉ ଥରେ। ଆଇଁଷ ଆଣିଲେ ମୋତେ ବହୁତ ଜ୍ୟାଦା ବିରକ୍ତ ଲାଗୁଛି, କିନ୍ତୁ କାହାକୁ କହିପାରିବିନି। ଜାନ୍ ଯୋଗୁରା ସବୁ ଏମିତି ହେଉଛି ଫ୍ରେଣ୍ଡସ୍, କ'ଣ କରିବି? ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। ଆଉ ମାଛ ତରକାରୀ, ମାଛ ଭଜା ବହୁତ ଟେଷ୍ଟି ଲାଗୁଥିଲା। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏବେ ହେଲାନି 11:40, ମୁଭି ଟିକେ ଦେଖୁ, ତାପରେ ଶୋଇବୁ। ଆଉ bye, good night friends and lots of love.